ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ପାଳଙ୍ଗ ଚାଷ କିପରି କରାଯାଏ, କେଉଁ ଜଳବାୟୁର ଆବଶ୍ୟକ, କେତେ ଖର୍ଚ୍ଚ ହେବ ଏବଂ କେତେ ପରିମାଣର ଲାଭ ମିଳିପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତ ଦିନରେ ପାଳଙ୍ଗ ଶାଗ ଖାଇବାର ମଜା ନିଆରା। ଶାଗ ଭଜା ହେବା ଛଡ଼ା ଏଥିରେ ବିଭିନ୍ନ ଅନ୍ୟ ବ୍ୟଞ୍ଜନ ଯଥା ପାଲକ ପନିର ଏବଂ ସେହିପରି ଏହାକୁ ସାଲାଡ଼ ଭାବେ ମଧ୍ୟ ବ୍ୟବହାର କରାଯାଏ। ଲୌହ ଏବଂ ପ୍ରଚୁର ଭିଟାମିନରେ ଭରପୁର ଏହି ଶାଗକୁ ଆପଣ ବର୍ଷ ସାରା ଚାଷ କରିପାରିବେ ଏବଂ ଏହାକୁ ହାରାହାରି ସମସ୍ତ ପ୍ରକାର ମୃତ୍ତିକା, ଯେଉଁଥିରେ ଅମ୍ଳତା ବା କ୍ଷାରତା ଅଧିକା ନଥିବ, ସେହି ସମସ୍ତ ମୃତ୍ତିକାରେ ଚାଷ କରିହେବ। କିନ୍ତୁ ପାଳଙ୍ଗ ହେଉଛି ଏକ ଶୀତ ଦିନିଆ ଫସଲ। ଆମ ରାଜ୍ୟରେ ସେପ୍ଟେମ୍ବର, ନଭେମ୍ବର ଏବଂ ଫେବୃଆରୀ, ମାର୍ଚ୍ଚ ମାସରେ ଏହାକୁ ଲଗାଯାଇପାରେ। ଉତ୍ତାପ ବଢ଼ିଗଲେ ଫୁଲ ଶୀଘ୍ର ଆସି ଅମଳ କମିଯାଏ, ତେଣୁକରି ଏହାକୁ ଠିକ୍ ସମୟରେ ଲଗାଇବା ଉଚିତ। ଯଦି ମୃତ୍ତିକା ଦେଖିବା, ତେବେ ଅନେକ ପ୍ରକାର ମାଟିରେ ପାଳଙ୍ଗ ଚାଷ କରାଯାଉଥିଲେ ମଧ୍ୟ ନିଗିଡ଼ା, ଉର୍ବର, ବାଲି ଦୋରସା ଏବଂ ଅମ୍ଳତା ମାଟିର ଅମ୍ଳତା 7.0ରୁ 7.5 ଥିବା ମାଟିରେ ଅଧିକ ଅମଳ ଦେଇଥାଏ। ତେବେ ପାଳଙ୍ଗ ଚାଷରେ କିସମ ଗୁଡ଼ିକ ପୁଷା ପାଳଙ୍ଗ, ଅଲଗ୍ରିନ୍, ପୁଷା ଜ୍ୟୋତି, ପୁଷା ହରିତ, କୋମଳ ଇତ୍ୟାଦି ପାଳଙ୍ଗର ଉନ୍ନତ କିସମ ଅଟେ। ଏହି ପାଳଙ୍ଗ ଚାଷରେ ଏକର ପ୍ରତି 10ରୁ 12 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ବତୁରାଇଲେ ଶୀଘ୍ର ଓ ଅଧିକ ଗଛ ଉଠିଥାଏ। ପ୍ରତି 1 କେଜି ମଞ୍ଜିକୁ ଥିରାମ ଓ କାର୍ବୋକ୍ସିନରେ ମିଶ୍ରିତ ଫିମ୍ପିନାଶକ 3 ଗ୍ରାମ ଦ୍ୱାରା ମିଶାଇ ବିଶୋଧନ କରାଯିବା ଉଚିତ। ତେବେ ବିହନ ବୁଣିବା: ଜମିକୁ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ଏକର ପ୍ରତି 10ରୁ 15 ଟନ୍ କମ୍ପୋଷ୍ଟ ମିଶାଇ ପଟାଳିରେ ଭଙ୍ଗାଯାଏ। ପଟାଳିକୁ ଜଳସେଚନ କରି ମୂଳ ସାର ମିଶାଇ 20 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣି 2ରୁ 3 ସେଣ୍ଟିମିଟର ଗଭୀରରେ ମଞ୍ଜିକୁ ପୋତାଯାଏ। 10 ଦିନ ମଧ୍ୟରେ ମଞ୍ଜିରୁ ଗଜା ବାହାରେ। ତେବେ ଏହି ଚାଷରେ ସାର ପ୍ରୟୋଗ କିପରି କରିବେ, ଆସନ୍ତୁ ଜାଣିବା। ତେବେ ଲଗାଇଲା ସମୟରେ ଏକର ପ୍ରତି ଯବକ୍ଷାରଜାନ 20 କେଜି, ଫସ୍ଫରସ୍ 25 କେଜି ଓ ପଟାସିୟମ୍ 50 କେଜି ଦରକାର ପଡ଼ିଥାଏ। ସେହିଭଳି ପ୍ରତିଥର କାଟିବା ପରେ ଏକର ପ୍ରତି 10 କେଜିର ଯବକ୍ଷାରଜାନ, 25 କେଜିର ଫସ୍ଫରସ୍ ଏବଂ 25 କେଜିର ପଟାସିୟମ୍ ଆବଶ୍ୟକତା ହୁଏ। କାଟିବାର 7 ଦିନ ବ୍ୟବଧାନରେ ୟୁରିଆକୁ ସ୍ପ୍ରେ କରାଯାଏ। ଯବକ୍ଷାରଜାନ ଅଧିକ ରହିଲେ ପାଳଙ୍ଗର ପତ୍ର ଟାଣ ହୋଇ ଭାଙ୍ଗିଯାଏ, ତେଣୁ ଅଧିକ ଯବକ୍ଷାରଜାନ ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ଗଛ ଉଠିବା ପରେ କୋଡ଼ା ଖୁସା କରି ଘାସକୁ ବାଛି ହୁଡ଼ା ଟେକି ଦିଆଯାଏ। ପ୍ରତିଥର କାଟିବା ପରେ କୋଡ଼ା ଖୁସା କରିବା, ଘାସ ବାଛିବା ଏବଂ ସାର ପ୍ରୟୋଗ ପରେ ହୁଡ଼ାକୁ ଟେକିଦେବା ଦରକାର। ଋତୁ ଏବଂ ପାଗ ଅନୁସାରେ 7ରୁ 10 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ମଞ୍ଜି ବୁଣିବାର 20ରୁ 30 ଦିନରେ ପ୍ରଥମ ଥର କଟାଯାଏ। ଏହାପରେ ପ୍ରତି 15ରୁ 20 ଦିନ ଥରେ ହିସାବରେ 5ରୁ 7 ଥର ଯାଏଁ କଟାଯାଏ। ଶୀତ ଋତୁରେ ଅଧିକ ଅମଳ ମିଳିଥାଏ। କାଟିବା ପରେ ପତ୍ରଗୁଡ଼ିକ ନ ଧୋଇ ବିଡ଼ା ବାନ୍ଧିବା ଦରକାର। ଏକର ପ୍ରତି ଆପଣ 30ରୁ 50 କୁଇଣ୍ଟାଲ ଶାଗକୁ ଅମଳ କରିପାରିବେ। ତେବେ ଚାଷୀ ଭାଇମାନେ ଯଦି ଠିକ୍ ସମୟରେ ଭଲ ଯତ୍ନ ନେଇ ପାଳଙ୍ଗ ଚାଷ କରନ୍ତି, ତେବେ ନିହାତି ଭାବରେ ଅଧିକ ଅମଳ ପାଇପାରିବେ। ଖାସ୍ କରି ଏହି ଋତୁରେ ପାଳଙ୍ଗର ଚାହିଦା ଅଧିକା ଥାଏ। ତେଣୁକରି ଚାଷୀ ଭାଇମାନେ ଏହିସବୁ ପ୍ରତି ଧ୍ୟାନ ଦେଇ ପାଳଙ୍ଗ ଚାଷ କଲେ ନିହାତି ଭଲ ପଇସାଟିଏ ରୋଜଗାର କରିପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଯଦି ଆପଣ ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆମେ ନିହାତି ଭାବରେ ସେହି ଭିଡ଼ିଓକୁ କରିବା ପାଇଁ ଚେଷ୍ଟା କରିବୁ। ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।